ଗରିବ ବାପା ଝିଅକୁ ଦେଇଛି ସାବିତ୍ରୀ ଭାର। ରାତି ପାହିଲେ ସାବିତ୍ରୀ। ବାପା ଏଯାଏଁ ସାବିତ୍ରୀ ଶାଢ଼ୀ ଆଣି ଆସିଲେନି, କ'ଣ ହେଲା କେଜାଣି? ବାହାଘରକୁ ଆସି 4 ବର୍ଷ ହୋଇଗଲାଣି। ବାପା ଆଜିଯାଏ 8-10 ଦିନ ଆଗରୁ ଆସି ଯାଆନ୍ତି। ଏମିତି ମନେ ମନେ ଭାବି ହେଉଥାଏ ରାଗିଣୀ। ସେ ଜାଣିଛି ବାପା ନ ଆଣି ଆସିଲେ ବି ଶାଶୁଘରେ ଅଭାବ ରହିବନି। ବାପା ତାର ସାଧାରଣ ପିଅନ ଗୋଟେ ପ୍ରାଇଭେଟ କଲେଜରେ। ଅଭାବ ଅନଟନ ଭିତରେ ବି ସେ ରାଗିଣୀକୁ ଉଚ୍ଚଶିକ୍ଷିତା କରିଛନ୍ତି। ରାଗିଣୀ ବ୍ୟାଙ୍କରେ ମ୍ୟାନେଜର। ସେଇ ରାଗିଣୀର ଚାକିରି ଆଉ ମେଧାବୀ ଛାତ୍ରୀ କାରଣରୁ ସେ OAS officer Anita ଦେବୀ ତଥା ଡକ୍ଟର ବିନୟ ରଥଙ୍କ ବୋହୂ ଓ IAS ବିଭାସଙ୍କର ସହଧର୍ମିଣୀ। ରାଗିଣୀର ବାପା ଯୋଗେଶ ବାବୁ ତାଙ୍କ ସକ୍ଷମତା ଅନୁସାରେ ଫଳେ ପୁଷ୍ପେ ଦିଅନ୍ତି। ସେଇଥିରେ ସେ ବହୁତ ଖୁସି। ଗୋଟିଏ ଝିଅ ତାର ଶାଶୁଘର ଯେତେ ବଡ଼ ହୋଇଥିଲେ ବି ସେ ବାପଘରର ଖୁଦ ଚାଉଳରେ ବହୁତ ଖୁସି। କହିବାକୁ ଗଲେ ଧନମୋହରେ ଆତ୍ମାଭିମାନୀ ଅନିତା ଦେବୀ। କେବେ ବି ଅନିତା ଘରୁ ଆସିଥିବା କିଛି ବି ଜିନିଷ ସେମାନଙ୍କ ମନକୁ ଆସେନି। କଥାରେ ଅଛି, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ସେ ସେଇ ଘରକୁ ବୋହୂ ହୋଇଯିବ। ନହେଲେ ରାଗିଣୀ ବାପାଙ୍କର ଯୋଗ୍ୟତା କାହିଁ ଯେ ସେ ଏତେ ବଡ଼ ଘରେ ବନ୍ଧୁ ବାନ୍ଧିଥାନ୍ତେ। ଏମିତି ଅନେକ ଭାବନାରେ ଥିବାବେଳେ ଫୋନ୍ ଆସିଲା। ଫୋନ୍ ଉଠାଇ ଦେଖେ ତ ବାପା। ବାପା, କୁହ। ବାପା, ଏବେ ମୁଁ ତୁମ କଥା ଭାବୁଥିଲି। ହଁ ରେ ମା, ମୁଁ ଏବେ ବାହାରିଲି, ତୋ ପାଖରେ ଏଇ କିଛି ସମୟରେ ପହଞ୍ଚିବି, କହି ଫୋନ୍ ରଖିଦେଲେ। କିଛି ସମୟ ଭିତରେ ଯୋଗେଶ ବାବୁ ପହଞ୍ଚିଲେ। ବାପାଙ୍କୁ ଦେଖି ରାଗିଣୀ ଭାରି ଖୁସି। ହାତ ଧରି ଟାଣିନେଲା ଭିତରକୁ। ଯଦିଓ ଜାଣିଛି କିଏ ଏତେ ବି ଖାତିର କରିବେନି ସ୍ୱାମୀ ବିଭାସଙ୍କ ଛଡ଼ା। ସେଇଆ ବି ହେଲା। ବଡ଼ ଘର କଥା, ସମସ୍ତେ ବହୁତ ବ୍ୟସ୍ତ। ବିଭାସଙ୍କ ପରି ଜ୍ୱାଇଁ ପାଇଁ ଯୋଗେଶ ବି ବହୁତ ଖୁସି। ସେଥିପାଇଁ ତ ସେ କେଉଁ କଥାକୁ ମନରେ ଧରନ୍ତି ନାହିଁ। କିଛି ସମୟ ପରେ ଯୋଗେଶ ବାବୁ ଗୋଟେ ସୂତା ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁରର ପ୍ୟାକେଟ୍ ଝିଅ ହାତକୁ ବଢ଼ାଇଦେଲେ। ତା ସହିତ 200 ଟଙ୍କା ଫଳମୂଳ ପାଇଁ। ଖୁବ୍ ଖୁସି ଆଗ୍ରହରେ ନେଇଗଲା ରାଗିଣୀ। ଆଖି ଛଳଛଳ କରି ଯୋଗେଶ ବାବୁ କହିଲେ, ମାରେ, ଏଥର ଏ କରୋନା ପାଇଁ ଦରମା ବି ମିଳିନି 2 ମାସ ହେଲା। ମୁଁ ମୋର ଗୋଟେ ସାଙ୍ଗଠୁ 1000 ଟଙ୍କା ଧାର ଆଣି ତୋ ପାଇଁ ଏଇ ଅଳ୍ପ କିଛି ଆଣିଛି। ମନ ଦୁଃଖ କରିବୁନି। ବାପାଙ୍କ କଥା ଶୁଣି ରାଗିଣୀ ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କଲା। କ'ଣ ବା କରିବ, ନା ଫେରେଇ ପାରୁଛି ନା ରଖିପାରୁଛି। ବାପାଙ୍କୁ ଲୁହ ଭିଜା ଆଖିରେ ବିଦାୟ ଦେଲା। ସତରେ ଝିଅ ଜୀବନଟା କେତେ କଠୋର ତା ଆଖିର ଲୁହ କହିଦେଉଥିଲା। ଶାଶୁ ଶ୍ୱଶୁର ଘରକୁ ଫେରିବା ପରେ ସେ ଦେଖାଇଲା ବାପା ଆଣିଥିବା ଜିନିଷ ସବୁ। ଜାଣିଛି ସେମାନେ ପସନ୍ଦ କରିବେନି ଏସବୁ। ଦେଖୁ ଦେଖୁ ଶାଶୁ ଅନିତା ଦେବୀ କହିଲେ, ମୋ ସାଙ୍ଗ 3-4 ଜଣ ମିଶି ଆମେ ଏଥର ସାବିତ୍ରୀ ପୂଜା କରିବୁ। ଆଉ ତୁ ଜାଣିଛୁ ଆମ ମର୍ଯ୍ୟାଦା କେତେ। ମୁଁ ତୋ ପାଇଁ 3000 ଦେଇ ଶାଢ଼ୀ ଆଣିଛି, ଆଉ ସୁନା ଚୁଡ଼ି, ଆଉ ଫଳମୂଳ 1000-1200 ଟଙ୍କାର। ତୁ ଏସବୁ ରଖିଦେବୁ, ସେଗୁଡ଼ିକ ପୂଜାରେ ଲଗାଇବୁ। ତୋ ବାପା ଦେଇ 200 ଟଙ୍କା ଯୋଉ ଦେଇଛନ୍ତି, ଭାବିଲୁ କି ଫଳ ସେଥିରେ ହେବ? ହେଇ ଦେଖୁନୁ ଆମ ପଡ଼ୋଶୀ ଘରର ମହାନ୍ତି ବାବୁଙ୍କ ବୋହୂ ଘରୁ କେତେ କ'ଣ ଆସିଛି। ବାପଘର ଏତେ ବର୍ଷ ହୋଇଗଲାଣି ସିନା ଭାର ଥୋଇରେ କମ୍ ନାହିଁ। ଅନିତାଙ୍କର କଥା ଭାରି ବାଧିଲା ତାକୁ। ସେ ବି ଚାକିରି କରିଛି, ସେ ବି ଚାହିଁଲେ ଭଲ ଶାଢ଼ୀ ଫଳମୂଳ କିଣିପାରିବ। ହେଲେ ଗୋଟେ ଝିଅ ଭାବରେ ତା ଭାବପ୍ରବଣତାକୁ କିଏ ବୁଝୁଛି? ମନ ଦୁଃଖରେ ବେଡ଼ରୁମକୁ ଗଲା। ଦୁଇଧାର ଲୁହ ଗଡ଼େଇ ନିଜକୁ ସମ୍ଭାଳି ନେଲା। ରାତି ପାହିଲା। ବେଡ଼ଟି ନେଇ ଯେବେ ସେ ଯାଏ ବିଭାସକୁ ଦେବାକୁ, ସ୍ୱାମୀ ବୁଝିପାରୁଥିଲେ ସ୍ତ୍ରୀଙ୍କର ଅନ୍ୟମନସ୍କ ଭାବନାକୁ। ଗେହ୍ଲେଇ କହିଲେ, ଆଜି କ'ଣ ହୋଇଛି କି ମୋ ସାବିତ୍ରୀଙ୍କର? ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କିଲା ପରି ପ୍ରିୟତମାଙ୍କର ମନ ଗୁମସୁମ। ରାଗିଣୀ ମନ କଥା କହିଲେ ସିନା ଲାଭ କ'ଣ ମିଳିଲା? ବିଭାସ ବିଚରା ନା ଅନିତାଙ୍କ କଥାକୁ ସମର୍ଥନ କରିବେ ନା ରାଗିଣୀଙ୍କୁ। ଯଦିଓ ସେ ଠିକ୍ ଭୁଲ ବିଚାର କରିବାରେ ସକ୍ଷମ, ତଥାପି ସେ ନୀରବ ଶ୍ରୋତା। ରାଗିଣୀ ବି ବୁଝିପାରୁଥିଲା ସ୍ୱାମୀଙ୍କ ଦ୍ୱନ୍ଦ୍ୱକୁ। ଛାଡ଼, ଯାହା ବି ହେବ ଭଲ ହେବ। ଝିଅଟି ବାହା ହେଲା ପରେ ଯେ ସବୁ ଅଧିକାର ଶାଶୁଘର ଲୋକଙ୍କର ସେଇଆ କେବେ ନୁହେଁ। ବାପା ମାଆଙ୍କ ପ୍ରତି ବି କିଛି କର୍ତ୍ତବ୍ୟ ଅଛି। ଯାହା ବି ହେଇଯାଉ ସେ।
ସେ ତା ବାପା ଆଣିଥିବା ଜିନିଷ ପୂଜାରେ ଲଗାଇବ। ପୂଜା ପାଇଁ ସବୁ ସଜଡ଼ା ହେଲା। ଅନିତାଙ୍କର ସାଙ୍ଗମାନେ ଆସିଲେ। ରାଗିଣୀ ବି ଆସିଲା। ହେଲେ ବାପା ଦେଇଥିବା ଶଙ୍ଖା ସିନ୍ଦୁର ଆଉ 200 ଟଙ୍କାର ଫଳମୂଳ। ଅନିତାଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଥିଲା ତାଙ୍କ ମନର ଅହଙ୍କାର ଆଉ ରାଗର ପ୍ରକୋପ। ସେ ନିଜ ଆତ୍ମସ୍ୱାଭିମାନ ଭାଙ୍ଗିବା ଡରରେ ସାଙ୍ଗମାନଙ୍କ ଆଗରେ କହିଲେ, ବୋଉର ବାପଘର ଗରିବ, ସେଥିପାଇଁ ସେ ଶସ୍ତା ଜିନିଷ ଦେଇଛନ୍ତି। ହଁ ମ, ମୋର କେଉଁ ଅଭାବ କି? ମୋ ବୋହୂ ପାଇଁ କ'ଣ ମୁଁ କରିନି କି? ସେ କ'ଣ ଶୁଣିଲା, ମୋର ଜିନିଷକୁ ସବୁ ଆଡ଼େଇ ଦେଇ ତା ବାପଘର ଜିନିଷ ପିନ୍ଧିଲା। ରାଗିଣୀ ବା ଆଉ କେତେ ନୀରବ ରହିବ? ଖାଲି ବାପା ଦେଇଥିବା ସଂସ୍କାରକୁ ଆଖିରେ ରଖି ଚୁପ୍ ରହି ଆସୁଥିଲା। ଏବେ ଆଉ ନୁହେଁ। ଏବେ ବାପାଙ୍କ ଇଜ୍ଜତର କଥା। ଶୁଣନ୍ତୁ ବୋଉ, ମୁଁ ସାବିତ୍ରୀ ପୂଜା କହିଲେ ବୁଝିଛି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏ ବ୍ରତ ହୁଏ। ଆଉ ବାକି ରହିଲା ଦାମୀ ଶାଢ଼ୀ ଆଉ ସୁନା ଚୁଡ଼ି କଥା କହିଲେ, ଦେଖ ବୋଉ, ମୋର ଯଦି ପୂଜାରେ ସତ୍ ମନୋବୃତ୍ତି ନ ରହି ଷ୍ଟାଟସ୍ ଦେଖେଇବାର ଭାବନା ରହିବ, ତେବେ ସେ ପୂଜାର ଲାଭ କ'ଣ? ଯଦି ଆପଣଙ୍କ ପୁଅ ଦୀର୍ଘାୟୁ ହେବେ, ତେବେ ଯାଇ ଏ ଶାଢ଼ୀ ସୁନାର ମର୍ଯ୍ୟାଦା ରହିବ। ମୁଁ ଆଗ ମୋ ବାପାଙ୍କର ଝିଅ, ପରେ ଆପଣଙ୍କର ବୋହୂ। ତାଙ୍କ ପାଖରେ ମିଳିଥିବା ଶାଗ ଭଜା ପଖାଳ ଖାଇ ମୁଁ ବଡ଼ ହେଇଛି। ଯଦି ମୁଁ ଚାହିଁଥାନ୍ତି, ନିଜ ଦରମାରେ ଦାମୀ ଶାଢ଼ୀ ଚୁଡ଼ି କିଣି ଆଣି ତାଙ୍କ ନାଁରେ ପିନ୍ଧିଥାନ୍ତି। ହେଲେ ନା, ମୁଁ ସେମିତି କଲିନି। କାହିଁକି ନା ତାଙ୍କ ଆତ୍ମସ୍ୱାଭିମାନକୁ ମୁଁ କେମିତି ଭାଙ୍ଗିଥାନ୍ତି? ଆପଣ ଯଦି ଆପଣ ଆଣିଥିବା ଶାଢ଼ୀ ଚୁଡ଼ି ମୋତେ ଝିଅ ଭାବି ଦେଇଥାନ୍ତେ, ମୁଁ ଆଗ୍ରହରେ ଗ୍ରହଣ କରିଥାନ୍ତି। ହେଲେ ଆପଣ ମୋତେ ସଖୀ କଣ୍ଢେଇ ସଜେଇ ଆପଣଙ୍କ ଷ୍ଟାଟସ୍ ଦେଖେଇବାକୁ ଭାବିନେଲେ। ମୋତେ କ୍ଷମା କରନ୍ତୁ ବୋଉ। ମୁଁ ମୁହଁ ଖୋଲି ହୁଏତ ଆଜି ଅସଂସ୍କାରୀ ବୋହୂ ବୋଲି ନାମିତ ହେବି, ହେଲେ ବାପାଙ୍କ ଆତ୍ମସ୍ୱାଭିମାନକୁ କେମିତି ହତ୍ୟା କରିଥାନ୍ତି? ମୁଁ ବୋହୂର କର୍ତ୍ତବ୍ୟ ସହିତ ଗୋଟେ ଝିଅ ଧର୍ମ ନିହାତି ପାଳନ କରିବି। ରାଗିଣୀ ବାହାଘର ପରେ ପ୍ରଥମ ଥର ଏମିତି ମୁହଁ ଖୋଲିଲା। ତା କଥାରେ ଅନିତାଙ୍କ ସାଙ୍ଗମାନେ ବି ନୀରବରେ ସମର୍ଥନ କଲେ। ଅନିତା ଲାଜରେ ନିଜ ଭୁଲ ବୁଝି ରାଗିଣୀକୁ କୋଳେଇ କାନ୍ଦି କାନ୍ଦି ନିଜ ଭୁଲ ସ୍ୱୀକାର କଲେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।